ନବ ଦାସ ହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ। ନବ ହତ୍ୟା ଦିନ ପଛ ଗାଡ଼ିରେ ବି ବାଜିଥିଲା 5ଟି ଗୁଳି। ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟରୁ ବଡ଼ ଖୁଲାସା। କାହିଁକି ଗୁଳି କଥା ଉଲ୍ଲେଖ କରିନଥିଲା କ୍ରାଇମବ୍ରାଞ୍ଚ, ଉଠିଲା ପ୍ରଶ୍ନ। ନବଙ୍କ ରକ୍ତ ଭିଜା ସାର୍ଟ ଓ ଟାୱେଲ ଗାୟବ ହେବା କି ବଢ଼େଇଲା ସନ୍ଦେହ? ଆଜି ବି ସ୍ୱର୍ଗତ ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ ଚଢ଼ାଉ। ଦ୍ୱିତୀୟ ଦିନରେ ସମ୍ବଲପୁର ସ୍ଥିତ ଘର ଓ ଅଫିସରେ IT raid. Braja ଦାସଙ୍କ ସମ୍ପର୍କରେ ଥିବା ଠିକାଦାରଙ୍କ ଘରେ ବି ରେଡ୍ ଜାରି। କାଲି ବି ଅନେକ ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ଆୟକର ବିଭାଗ। ରାଜଗାଙ୍ଗପୁର ସିମେଣ୍ଟ ପ୍ଲାଣ୍ଟରେ କୋଇଲା ହପର ଭୁଶୁଡ଼ିବା ଘଟଣା। ଭଗ୍ନାବଶେଷ ତଳୁ ମିଳିଲା ଦୁଇ ଶ୍ରମିକଙ୍କ ମୃତଦେହ। 36 ଘଣ୍ଟା ପରେ ଦୁଇ ଶ୍ରମିକଙ୍କ ମୃତଦେହ ଉଦ୍ଧାର। ଅନ୍ୟ ଜଣେ ଶ୍ରମିକଙ୍କର ଏଯାଏଁ ମିଳିନି ପତ୍ତା। ପ୍ଲାଣ୍ଟ ଗେଟ୍ ସମ୍ମୁଖରେ ସ୍ଥାନୀୟ ଲୋକଙ୍କର ଏଯାଏଁ ଧାରଣା ଜାରି। ଆଜି ପୁରୀ ଗଲେ ସିଙ୍ଗାପୁର ରାଷ୍ଟ୍ରପତି। ଐତିହ୍ୟ ଗ୍ରାମ ରଘୁରାଜପୁର ସହ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି ରାଷ୍ଟ୍ରପତି ଥର୍ମାନ ସନମୁଗାରତ୍ନମ। ପଟ୍ଟଚିତ୍ର ଶିଳ୍ପୀଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ ରହିଛି। ସୁରକ୍ଷା ଦାୟିତ୍ୱରେ 21 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଜଣେ ଏସ୍ପି ର୍ୟାଙ୍କ ଅଧିକାରୀ, 4 ଅତିରିକ୍ତ ଏସ୍ପି ହେବେ ମୁତୟନ। ସ୍ୱାମିତ୍ୱ ଯୋଜନାରେ ଭୂମିହୀନଙ୍କୁ ମିଳିବ ଜମି। ରାୟଗଡ଼ାରେ ଆଜି ଭୂମିହୀନଙ୍କୁ ଜାଗା ପଟ୍ଟା ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଡ଼ି ହୋଇ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଯୋଜନାରେ ସାମିଲ କରିଥିବାରୁ ଉଭୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ହିତାଧିକାରୀ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ବଲପୁର ଗସ୍ତ। ଅଇଁଠାପାଲିରେ 9 ଦିନିଆ ପୁସ୍ତକ ମେଳାର ଉଦ୍ଘାଟନ କାର୍ଯ୍ୟକ୍ରମ। ଏକାଧିକ କାର୍ଯ୍ୟକ୍ରମରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ। ଅଇଁଠାପାଲି ଜାଲାନ ଟାୱାର ଏକ୍ସପ୍ରେସନ ସେଣ୍ଟର ଉଦ୍ଘାଟନ ସହ ବୁର୍ଲା ଷ୍ଟାଡିୟମରେ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ରାଜ୍ୟର ବିଭିନ୍ନ ସ୍ଥାନରେ ବିଦେଶାଗତ ପକ୍ଷୀ ଗଣନା ଆରମ୍ଭ। ଭିତରକନିକା, ଚିଲିକା, ବ୍ରହ୍ମଗିରି, ବଣାଇ, ସମ୍ବଲପୁରରେ ପକ୍ଷୀ ଗଣନା ଜାରି। ଚିଲିକାର 5ଟି ରେଞ୍ଜରେ 21 ଟିମ୍ ଦ୍ୱାରା ପକ୍ଷୀ ଗଣନା ଜାରି। ବିଦେଶୀ ଓ ଦେଶୀ ପକ୍ଷୀଙ୍କ ଗଣନା ପାଇଁ ଗଣନାକାରୀଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ତାଲିମ। ଜାନୁଆରୀ 20ରେ ସାରା ବିଶ୍ୱର ନଜର ଆମେରିକା ଉପରେ ରହିବ। ଏହି ଦିନ ଡୋନାଲ୍ଡ ଟ୍ରମ୍ପ ଆମେରିକାର ନୂତନ ରାଷ୍ଟ୍ରପତି ଭାବେ ଶପଥ ନେବାକୁ ଯାଉଛନ୍ତି। ପ୍ରବଳ ଥଣ୍ଡା ଯୋଗୁଁ ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବର ସ୍ଥାନ ପରିବର୍ତ୍ତନ ହୋଇଛି। ଆମେରିକାର ନୂତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହ ସୋମବାର ୟୁଏସ୍ କ୍ୟାପିଟାଲ ଭିତରେ ହେବ। ଏହା 40 ବର୍ଷରେ ପ୍ରଥମ ଥର ହୋଇଛି। ସଡ଼କ ଦୁର୍ଘଟଣାରେ ଟିଭି ଅଭିନେତା ଅମନ ଜୟସ୍ୱାଲଙ୍କ ମୃତ୍ୟୁ। ସିରିଏଲ ଧରତୀପୁତ୍ର ନନ୍ଦିନୀରେ କରିଥିଲେ ଲିଡ୍ ରୋଲ୍। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 22 ବର୍ଷ ହୋଇଥିଲା। ଭାରତୀୟ ଟିମ୍ର ଯୁବ ଷ୍ଟାର କ୍ରିକେଟର ରିଙ୍କୁ ସିଂଙ୍କ ନିର୍ବନ୍ଧ ହୋଇଛି। ସମାଜବାଦୀ ପାର୍ଟି ସାଂସଦ ପ୍ରିୟା ସରୋଜଙ୍କ ସହ ରିଙ୍କୁଙ୍କ ନିର୍ବନ୍ଧ ସରିଥିବା ମିଡିଆ ରିପୋର୍ଟରେ ଦାବି କରାଯାଉଛି। ଖୁବ୍ ଶୀଘ୍ର ରିଙ୍କୁ ସିଂ ଏବଂ ପ୍ରିୟା ସରୋଜ ବିବାହ ବନ୍ଧନରେ ବାନ୍ଧି ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।